ବୁର୍ଲାସ୍ଥିତ ଇସ୍କନ ମନ୍ଦିରରେ ରାଧାଷ୍ଟମୀ ଉତ୍ସବ ମହାଆଡମ୍ବର ଓ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୋର 4ଟା 30 ମିନିଟ୍ ସମୟରେ ମଙ୍ଗଳ ଆଳତୀ, ସକାଳ 7ଟା 30 ମିନିଟ୍ ସମୟରେ ଦର୍ଶନ ଆଳତୀ କରାଯାଇଥିଲା। ଶ୍ରୀ ପାଦ ସେବା ଦାସ ଓ ଶ୍ରୀପାଦ ସନ୍ଦୀପନୀ ମୁନି ଦାସଙ୍କ ଦ୍ୱାରା ରାଧା ତତ୍ତ୍ୱ ଓ ରାଧାଷ୍ଟମୀ ପାଳନର ଗୁରୁତ୍ୱ ଓ ମହିମାକୁ ଭାଗବତ କଥା ପ୍ରବଚନ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହାପରେ ଦିନ 10ଟା 30 ମିନିଟ୍ ସମୟରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କ ସଂକଳ୍ପ ପୂଜା ଓ ବିଭିନ୍ନ ପୂଜା ସାମଗ୍ରୀରେ ମହାଅଭିଷେକ କରାଯାଇଥିଲା। ଦିନ 12ଟା 30 ସମୟରେ ମହାଆଳତୀ କରାଯାଇଥିଲା ଓ ସମସ୍ତ ଭକ୍ତମାନଙ୍କୁ ମହାପ୍ରସାଦ ବିତରଣ କରାଯାଇଥିଲା। ଉକ୍ତ ଉତ୍ସବରେ ପ୍ରାୟ 500 ଜଣ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ଅତି ଆନନ୍ଦ ଉଲ୍ଲାସରେ ନାମ ସଂକୀର୍ତ୍ତନ ଓ ନୃତ୍ୟ ଗୀତରେ ଭାଗ ନେଇ ଉତ୍ସବକୁ ମହାଆଡମ୍ବର ସହ ପାଳନ କରିଥିଲେ। ଏହି ଉତ୍ସବଟି ମନ୍ଦିରର ବରିଷ୍ଠ ଭକ୍ତ ଶ୍ରୀପାଦ ଅମାଇ ଦାସ, ଶ୍ରୀପାଦ ସଞ୍ଜୀବ ଦାସ, ଆଶ୍ରିତ କୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ବିଶିଷ୍ଟ ଉତ୍ସବ ଏହି ମନ୍ଦିରରେ ପାରମ୍ପରିକ ରୀତିରେ ପାଳନ ହୋଇ ଆସୁଥିବାରୁ ଅଗଣିତ ଭକ୍ତଙ୍କ ମହଲରେ ଅସରନ୍ତି ଆନନ୍ଦର ଲହରୀ ଖେଳିଯାଇଛି। ସମ୍ବଲପୁରରୁ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।